ପାଟିକନା, କେହି ପାଟିକନା, ପାଟିକନା, କେହି ପାଟିକନା।
ଛଡ଼ା ଛଡ଼ା ଲିଟୁ ଛଡ଼ା।
ଜୟ ଶମ୍ଭୁ।
ଇଏ ବୋଉଲୋ।
ନାଗ।
ବାହାର କରି।
ନମସ୍କାର, ମୁଁ ଚିନ୍ମୟ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୋ ସାଙ୍ଗରେ ଅଛନ୍ତି କ୍ୟାମେରାମ୍ୟାନ୍ ସନ୍ତୋଷ ପାଣି। ତ ଆମେ ଆସିକି ବର୍ତ୍ତମାନ ଆଉ ଗୋଟେ ନ୍ୟୁ ଜାଗାରେ ପହଞ୍ଚି ଯାଇଛୁ, ଯେଉଁଠିକି ଜଣେ ଭାଇ ଫୋନ୍ କରିଥିଲେ। ସେ କହିଲେ ତାଙ୍କ କାନ୍ଥ ଭିତରେ ଗୋଟେ ସାପଟେ ଅଛି, ଦେଖି ଭୟଭୀତ ହେଇକି ଆମକୁ କଲ୍ କରିଥିଲେ। ତ ଚାଲନ୍ତୁ ଆଗ ସେଇ ଭାଇଙ୍କ ମୁହଁରୁ ଶୁଣିବା କ'ଣ ହେଇଛି ଘଟଣା। ଆସନ୍ତୁ।
ତ ଭାଇ, ଆପଣଙ୍କ ନାଁଟା ଆଉ ଭଲ ଆଡ୍ରେସଟା ଟିକେ କହିଦିଅନ୍ତୁ।
ଘର ବାଦଭୂଇଁ, ଆମର ବନାପୁର ପଞ୍ଚାୟତ ଆଉ ଥାନା ବଡ଼ମ୍ବା, ଜିଲ୍ଲା କଟକ, ପୋଷ୍ଟ ଅଫିସ ବନାଳିପୁର। ବାଦ।
କ'ଣ ହେଇଥିଲା, କେମିତି ଆପଣ ସାପଟାକୁ ଦେଖିଲେ?
ସାପଟା ମୁଣ୍ଡ ବାହାରିଥିଲା, ଆମେ ଦେଖିଲୁ, ସାନ ଭାଇ ଦେଖିଲେ। ତାପରେ ଆମେ ଡାକା ଡାକି ହେଇକି ତାକୁ ଆପଣଙ୍କୁ ଡାକିକି କାଢ଼ିବା ବ୍ୟବସ୍ଥା କଲୁ।
ତ ଠିକ୍ ଅଛି। ଆଉ ଆମେ ଦେଖିକି ଆମକୁ କଲ୍ କରିଥିଲେ। ଆଉ ତ ଆପଣଙ୍କୁ ବହୁତ ଧନ୍ୟବାଦ ଆଜ୍ଞା, ସାପ ଟିକେ ବହୁତ ଧନ୍ୟବାଦ।
ଆଉ ଥରେ ସେଇଟା
ଚାଲନ୍ତୁ। ଭଲ ଭଲ ରେସ୍କ୍ୟୁ କରିବା, ତାକୁ ନେଇ ଗୋଟେ ସୁରକ୍ଷିତ ଜାଗା ଛାଡ଼ିବା, ଚାଲନ୍ତୁ।
ଆଉ ଥରେ ଟିକେ ଦେଖିଦିଅନ୍ତୁ।
ତ ଆପଣମାନେ ଭାଇଙ୍କ ମୁହଁରୁ ଶୁଣିଲେ, ତାଙ୍କ କହିବା କଥା ତାଙ୍କ କାନ୍ଥ ଭିତରେ ଆପଣମାନେ ଦେଖିପାରୁଥିବେ। ତ ଏଇଠି ଗୋଟେ ହୋଲ୍ ଅଛି। ତ ଏଇଟା ପୁରୁଣା ଘର କାନ୍ଥ ତାଙ୍କର। ତ ଆ ଭିତରେ ଗୋଟେ ସାପଟେ ଅଛି, ଦେଖି ଭୟଭୀତ ହେଇକି ଆମକୁ କଲ୍ କରିଥିଲେ, ଆମେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଆ ଭିତରୁ ସାପ ଟିକେ ଭଲ ଭାବରେ ରେସ୍କ୍ୟୁ କରିବା। ସେଟା କେଉଁ ସାପ ବାହାର କରିକି କହୁଛି ଆପଣମାନଙ୍କୁ, ମୁଁ ତ ଦେଖିନି। ତ ଚାଲନ୍ତୁ ତାକୁ ବାହାର କରିବା ସାପଟିକି। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦିଅନ୍ତୁ। ଆସନ୍ତୁ ସାପ ଟିକେ ଭଲ ଭାବରେ ରେସ୍କ୍ୟୁ କରିବା।
ଆଉ ତମ ଧାନ ଖାଇଦବ ସାପ।
ତ ଆପଣମାନେ ଦେଖିପାରୁଥିବେ ସାପଟିକି ଭଲ ଭାବରେ। ତ ପାଖାପାଖି ଅଧଘଣ୍ଟେ ଖୋଳାଖୋଳି ପରେ ସାପଟିକି ନଜର ଆସିଛି। ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ସାଇଜର ଅଛି ସାପଟି। ତଥାପି ସେ ଭିତରେ ପଶି ଅଛି। ଆପଣମାନେ ଦେଖିପାରୁଥିବେ ପୁରା ରାଗିକି ନିଆଁ।
ଛଡ଼ା ଛଡ଼ା ଲିଟୁ ଛଡ଼ା।
ଜୟ ଶମ୍ଭୁ।
ବାହାର କରି ତାକୁ।
ତ ଆପଣ ଦେଖିପାରୁଥିବେ ସାପଟି ପୁରା ଫଣା ଟେକି ଅଛି। ତ ଜାଣିସାରିବେନି ସେଟା ହେଉଛି ନାଗ ସାପ। ତ ସେପଟେ ମୁଁ ତା ଲାଞ୍ଜକୁ ଧରିଛି, ସେପଟେ ପୁରା ଫଣା ଟେକି ରାଗି ନିଆଁ ହେଇକି ରହିଲାଣି। ତ ତାକୁ ଭଲ ଭଲ ବାହାର କରିବା, ନହେଲେ ସାପର ବି କ୍ଷତି ହେଇପାରେ। ତ ତାକୁ ସୁରକ୍ଷିତ ସହିତ ମୁଁ ରେସ୍କ୍ୟୁ କରୁଛି।
ନାଇଁ, ବାହାରିବ।
ବାହାରଟେ ହେଇଛି, ମୁଁ ଏତିକି ଅଫ୍ ଥାଉ ଟିକେ ଭିଡିଓଟା, ତାପରେ କହିବି। ହଁ, ଏ ବାବା, ହାତରେ ଧରି ଏ ପାଟି କର ଆରେ, ଏଟା କୋଳଥିଆ ନୁହଁ ରେ, ଏଟା ହଳଦିଆ।
ସାଇଲେଣ୍ଟ ରହ।
ଗୋପାଳ, ଏଟା ଆର ଥର ଗୋଟେ ମୋଟା ବିନ୍ଧାଟେ ହେଇଛି। ହରେ।
ଏ ଖୋଳୁନୁ ଟିକେ ତୁ, ସେ ହାଲିଆ।
ଆର ଥର ଗୋଟେ ଛୋଟିଆଟେ ହେଇଥିଲା, ଏଟା ପଟୁଟେ। ଧଇଁ ସଇଁ ହେଇଗଲାଣି ଦେଖ, ଆଇଲା ଆଇଲା।
ଏଟା କୋଉ ସାପ କହିଲ ଟିକେ?
ପିଲା ଘର ନାଗ ନାଗ ସାପ ଆଜ୍ଞା। ନାଗ ଆକୁ କହନ୍ତି କୋଳଥ ନାଗ, ଆକୁ କହନ୍ତି ଗୋଖର, ଚମ୍ପା ନାଗ, ଗହମିଆ ନାଗ, ଯେତେକ ନାଁ ଅଛି ସବୁ ବାହାରିବ।
ଭାଇ, ବାହାରୁ ଚାଲ ସବୁ।
ଚାଲ ଚାଲ ସବୁ ପଛରେ ପଛେଇକି ଆସିବ।
ତ ଆପଣମାନେ ସମସ୍ତେ ସାପଟିକି ଭଲ ଭାବରେ ଦେଖିପାରୁଥିବେ। ପ୍ରାୟତଃ 5 ଫୁଟ ପରେ ହେବ ସାପଟି। ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ଧରି ନେଇଛି ସମ୍ପୂର୍ଣ୍ଣ ଭାବରେ। ତ ଆକୁ କହନ୍ତି ଇଂଲିଶରେ ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ କହନ୍ତି ନାଗ ସାପ। ତ ଆକୁ କହନ୍ତି ଗୋଖର, କୋଳଥିଆ ନାଗ, ଚମ୍ପା ନାଗ, ଗହମିଆ ନାଗ, ଯେତିକି ସବୁ ନାଁ ଅଛି ୟାରି ନାଁ। ତ ଆ ଭିତରେ ରହୁଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ଯେତେବେଳେ ଇଏ ଯାହାକୁ କାମୁଡ଼ୁଛି, ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ମେଡ଼ିକାଲ ଯେ କୌଣସି ଝଡ଼ା ଫୁଆଁ ଗୁଣି ଗାଡ଼ି ଆଦୌ ପଡ଼ିବେନି। ଚାଲନ୍ତୁ ତାକୁ ବାହାରକୁ ନେଇକି ଯିବା। ଲୋକମାନେ ଦେଖୁଥିବେ ପ୍ରବଳ ଗହଳି ପୁରା ଲୋକ।
ତ ଆପଣମାନେ ଦେଖିପାରୁଥିବେ, ଯେଉଁଠିକି ସାପ ଧରିବା ଯାଇଛୁ, ତାଙ୍କ ଗାଁ ଲୋକ କେତେ ଗହଳି ହେଇକି ଛିଡ଼ା ହେଇଛନ୍ତି। ପୁରା ସାପ ଦେଖିବାକୁ କଚାକଚ ଭିଡ଼। ତ ସାପଟିକୁ ମୁଁ ନେଇକି ପଳେଇ ଆସି, ଚାଲନ୍ତୁ ତାକୁ ଗୋଟେ ବ୍ୟାଗରେ ସୁରକ୍ଷିତ ସହିତ ପ୍ୟାକିଂ କରିଦେବା। ତ ନାଗ ସାପଟି ଅଛି, ଫଣା ଫଣା ଉଠଉନି। ଶୀତ ଦିନ ଯେହେତୁ ସିଏ ଟିକେ ଥଣ୍ଡା ହେଇକି ଅଛି, ସେଥିପାଇଁ ଫଣା ଉଠଉନି। ତ ଆ ପ୍ରିୟ ଖାଦ୍ୟ ହେଉଛି ମୂଷା। ମୂଷାକୁ ନ ପାଇଲେ ବେଙ୍ଗ, ଅନ୍ୟ ଅନ୍ୟ ଖାଦ୍ୟ ସବୁ ଖାଇଥାନ୍ତି, କିନ୍ତୁ ଆ ପ୍ରିୟ ଖାଦ୍ୟ ହେଉଛି ମୂଷା। ତ ଯେତେବେଳେ ଏଇଭଳିଆ ସାପ ଦେଖୁଛନ୍ତି, ଆମକୁ କଲ୍ କରି ଡାକିବେ, ଆଦୌ ବାଡ଼େଇବେନି। ତ ଆପଣ ଦେଖିପାରୁଥିବେ, ଟିକେ ନାକୁ ସେ ଫଣା ଟେକିଛି। ତ ତଳେ ଆମ ନମ୍ବର ଦିଆଯାଇଛି, ଯେତେବେଳେ ସାପ ବାହାରୁଛି ଆମକୁ କଲ୍ କରି ଡାକନ୍ତୁ, ଆଉ ଯେତେବେଳେ ସାପ କାମୁଡ଼ୁଛି ମେଡ଼ିକାଲ ଯାଆନ୍ତୁ। ତ ଚାଲନ୍ତୁ ତାକୁ ଭଲ ଭାବରେ ବ୍ୟାଗରେ ପୂରେଇ ଦେବା। ତ ଆପଣମାନେ ସମସ୍ତେ ଦେଖିଲେ, ସାପଟି ଆରାମସେ ବ୍ୟାଗ ଭିତରେ ପଶିଗଲା। ତ ତାକୁ ମୁଁ କରିଦେଲି ବ୍ୟାଗିଂ, ତାକୁ ନେଇ ଗୋଟେ ବଢ଼ିଆ ଜାଗା ଛାଡ଼ିଦେବ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କେଉଁଠି ନେଇକି ଆମେ ଛାଡ଼ୁଛୁ। ଆପଣମାନେ ଦେଖିଲେ କେତେ ଲୋକଙ୍କ ଭିଡ଼। ତ ତାକୁ ମୁଁ ବ୍ୟାଗ ଭିତରେ ପୂରେଇ ଦେଇଛି। ତ ଚାଲନ୍ତୁ ତାକୁ ନେଇ ଗୋଟେ ସୁରକ୍ଷିତ ଜାଗା ଛାଡ଼ିଦେବା। ଲାଇଟ୍ ନିଅ ଭାଇ।
ଆଉ ଟିକେ ଦେଖିବନି? ଆଉ ଅଛି ନା ନାହିଁ? ଆଉ କଣ?
ତ ଆପଣମାନେ ଦେଖୁଛନ୍ତି, ଫାଇନାଲ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ ଅନ୍ଧାର ରାତି। ତ ଏଇଟା ହେଉଛି ଗୋଟେ ଜଙ୍ଗଲ ଜାଗା, ଏଇଠି ତାକୁ ସାପଟି ରିଲିଜ୍ କରିଦେବୁ। ଯୋଉଠୁ ଧରାଲା ସାପଟି ବାଦଭୂଇଁ, ଆମ ଗାଁଠୁ ପ୍ରାୟ ହେବ 6 କିଲୋମିଟର ଦୂରରେ ହେବ, ବାଦଭୂଇଁ ବୋଲି ଗୋଟେ ଗ୍ରାମ ଅଛି। ତ ଚାଲନ୍ତୁ ତାକୁ ଗୋଟେ ରିଲିଜ୍ କରିଦେବା। ଆପଣମାନେ ଦେଖିଲେ, କାନ୍ଥ ଖୋଳିକି ପୁରା ପରିଶ୍ରମରେ ସାପଟିକି ବାହାର କଲୁ। ଯେଉଁଭଳିଆ ଘର ସେ କରିଛନ୍ତି, ମାନେ ସାପ ରହିବା ଜାଗା ଏଇ ଘର। ତ ବଡ଼ ସାଇଜ ନାଗଟା ଅଛି, କାତି ଛଡ଼େଇନି। ଚାଲନ୍ତୁ ତାକୁ ଏଠି ଛାଡ଼ିଦେବା, ଆରାମସେ ସେ ରହିବ ଜଙ୍ଗଲ ଜାଗା ଦେଖିକି। ଯାରେ ଘର ମୁହାଁ ହବୁନୁ, ଯା ଯା ସେପଟ, ହଁ ଯା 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 ଆରାମସେ। ଆପଣ ତା ସାଇଜ ଦେଖୁଥିବେ, କେଡ଼େ ବଡ଼ ନାଗ ସାପ ହେଇଛି। ତ ଆପଣ ଦେଖିଲେ, ସାପଟି ଆରାମସେ ତା ଜାଗାକୁ ପଳେଇଲା। ନାଗ ସାପ ଥିଲା, ବହୁତ ବଡ଼ ନାଗ ସାପ। ତ ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ କୁହନ୍ତି ନାଗ ସାପ। ତ ଆ ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟା ବହୁତ ଖତରନାକ ବିଷ। ତ ଏଇ ଯେତେବେଳେ କାମୁଡ଼ୁଛି, ଆପଣମାନେ ମେଡ଼ିକାଲ ଯିବେ। ଆଉ ଝଡ଼ା ଫୁଆଁ, ଗୁଣି ଗାରିଡ଼ି ଏସବୁ ଜମାରୁ ପଡ଼ିବନି ଏସବୁରେ, ମେଡ଼ିକାଲ ଗଲେ ହିଁ ଆପଣ ବଞ୍ଚିପାରିବେ। ତ ଆଉ ମାନେ ଘର ଆଖପାଖ ସବୁ ସଫା ରଖନ୍ତୁ। ଯେତେବେଳେ ମାନେ ଅଳିଆ ଆବର୍ଜନା, ମାନେ ଅଦରକାରୀ ଜିନିଷ ଘରେ ରଖୁଛନ୍ତି, ସେଗୁଡ଼ିକୁ ନେଇକି ବାହାରେ ଫିଙ୍ଗନ୍ତୁ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।